ସାପ୍ତାହିକ ସମ୍ବାଦପତ୍ର ପଲ୍ଲୀ ଠାରୁ ଦିଲ୍ଲୀର ୭ମ ସ୍ୱନକ୍ଷତ୍ର ଦିବସ ସ୍ଥାନୀୟ ବୁଦ୍ଧ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଓଡ଼ିଶା ଉଠା ଜଳସେଚନ ନିଗମ ଅଧ୍ୟକ୍ଷ ଅମରେଶ ପତ୍ରୀ ପ୍ରଦୀପ ପ୍ରଜ୍ୱଳନ କରି ସଭାକୁ ଉଦ୍ଘାଟନ କରିଥିଲେ। ସ୍ତମ୍ଭକାର କଣ୍ଡୁରୀଚରଣ ରାଉତ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସମ୍ପାଦକ ଉମାଶଙ୍କର ସାହୁ ସମ୍ପାଦକୀୟ ପାଠ କରିଥିଲେ। ଅମେଶ ପତ୍ରୀ ଅଭିଭାଷଣରେ କହିଥିଲେ ଯେ ପାଠକୀୟ ମତାମତକୁ ଆଧାର କରି ଖବର ପରିବେଷଣ କରିବା ଉଚିତ। ସମ୍ମାନିତ ଅତିଥି ଭାବେ ଓଡ଼ିଶା ମହିଳା ଓ ଶିଶୁ ବିକାଶ ବିଭାଗ ଅତିରିକ୍ତ ସଚିବ ମନସ୍ୱିନୀ ସାହୁ ଯୋଗଦେଇ କହିଥିଲେ ଯେ ବ୍ୟକ୍ତିର ଉଚ୍ଚାରଣ ଓ ଆଚରଣ ଯେବେ ସମାନ ହେବ, ସେହି ଦିନ ଏ ସମାଜ ପରିବର୍ତ୍ତନ ହୋଇଯିବ। ମୁଖ୍ୟ ବକ୍ତା ତଥା ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ କହିଥିଲେ ଯେ ଗାଁର ଗରିବ ଜନସାଧାରଣ ସମସ୍ୟାକୁ ନିଚ୍ଛକ ଭାବେ ପ୍ରତିପାଦନ କରିବା ସମ୍ବାଦପତ୍ରର ଧର୍ମ। ପଲ୍ଲୀ ଠାରୁ ଦିଲ୍ଲୀର ନାମକରଣ ହୃଦୟସ୍ପର୍ଶୀ ହୋଇଛି। ଅନ୍ୟମାନଙ୍କ ମଧ୍ୟରେ ଅବସରପ୍ରାପ୍ତ କର୍ମ ନିୟୋଜନ ଅଧିକାରୀ ପ୍ରଫୁଲ୍ଲ କୁମାର ସାହୁ, ପ୍ରଭାସିନୀ ବେହେରା, କୈଳାସ ପାତ୍ର, ରଞ୍ଜିତ ମଲ୍ଲିକ, ରମେଶ ଜେନା ଓ ସୁଧାଂଶୁ ସହଯୋଗ କରିଥିବା ବେଳେ ରାଜେଶ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।